Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ନ୍ୟୁ ସିଲାବସ୍ ଆସିଛି 2024-25 ପାଇଁ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଆସିଗଲା ନୂଆ ସିଲାବସ୍, କମ୍ପ୍ଲିଟ୍ ଡିସ୍କସନ୍। ମାନେ ଏଇ ଭିଡ଼ିଓରେ ଆମେ କ'ଣ ତୁମର ଏକ୍ଜାମ୍ ଟୋଟାଲ୍ କେତୋଟି ଏକ୍ଜାମ୍ ହେବ ଏହି ବର୍ଷରେ ଦଶମ ଶ୍ରେଣୀ ପିଲାଙ୍କର, ଏଣ୍ଡ କ'ଣ ପିଲାମାନେ କେଉଁ କେଉଁ ଡେଟ୍ରେ ହେବ ଏକ୍ଜାମ୍ ଗୁଡ଼ିକ, କେଉଁ ଟାଇମ୍ରେ ହେବ, କେଉଁ କେଉଁ ଚାପ୍ଟରରେ ଆସିବ, ସବୁକିଛି ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତ ତା ପୂର୍ବରୁ ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମେ ଯେତେବେଳେ ଦଶମ ଶ୍ରେଣୀର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏଣ୍ଡ ଆପଣ ଦେଖିପାରିବେ। ବୁଝିଲ? ୟେସ୍। ତ କହି ରଖୁଛି ଆଉ ଗୋଟେ କଥା କ'ଣ ପିଲାମାନେ ନା ଆମର ଏଇ ଚ୍ୟାନେଲରେ 10th କ୍ଲାସ୍ର, ଓକେ, 10th କ୍ଲାସ୍ର ତୁମର ମ୍ୟାଥ୍ ଆଣ୍ଡ କ'ଣ ସାଇନ୍ସ, ଇଂଲିଶ ଆଣ୍ଡ ଓଡ଼ିଆ, ଓକେ, ଏ ଚାରୋଟି ସବଜେକ୍ଟ ପିଲାମାନେ ଫୁଲ୍, ଓକେ, ତୁମର କୋର୍ସ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେବ, ଓକେ, ଆମର ଏଇ ଚ୍ୟାନେଲରେ। ବୁଝିଲ? ୟେସ୍। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଏଣ୍ଡ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯେଉଁମାନେ ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ। ବୁଝିଲା? ଟେଲିଗ୍ରାମ ଗ୍ରୁପ୍ରେ, ଓକେ, ସେଠି ଯାହା ବି ଡାଉଟ୍ ହେବ ପଚାରିପାରିବ ଏଣ୍ଡ ସବୁକିଛି PDF note ପାଇପାରିବ। ତ ଦେଖ, ଚାଲ ଷ୍ଟାର୍ଟ କରିବା। Board of Secondary Education Odisha Cuttack ତରଫରୁ ଆସିଛି। ସିଲାବସ୍ ଫର୍ the season 2024-25। ମାନେ ଏବେ ଯେଉଁମାନେ କ'ଣ ନବମ ଶ୍ରେଣୀ ପରୀକ୍ଷା ଦେଇ ଦଶମ ଶ୍ରେଣୀକୁ ଆସିଲ ବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଏ ବର୍ଷ ଦେବ, ବୁଝିଲ? ସବଜେକ୍ଟ ପ୍ରଥମେ ଅଛି କ'ଣ ନା ଓଡ଼ିଆ ବା FL MIL, okay, first language Odia. ଦେଖ, ସାହିତ୍ୟ ସିନ୍ଧୁ ଆଣ୍ଡ ମାଧ୍ୟମିକ ବ୍ୟାକରଣ ଅଛି ତୁମର। ଦେଖ, ତୁମର ଯେଉଁ ଏକ୍ଜାମ୍ ଟୋଟାଲ୍ ପିଲାମାନେ, ତୁମର ଏକ୍ଜାମ୍ କେତୋଟି ହେବ ନା ଟୋଟାଲ୍ ତୁମର ଛଅଟି କ'ଣ ଏକ୍ଜାମ୍ ହେବ, ବୁଝିଲ? ଓକେ, ଛଅଟି ମଧ୍ୟରୁ ତୁମର ଚାରୋଟି ହେବ କେଉଁ ଏକ୍ଜାମ୍ ନା FA 1 ଯେଉଁ ସେସବୁ ହେବ। FA 1 ଜାଣିଛ ସମସ୍ତେ, ନବମ ଶ୍ରେଣୀରେ ଦେଇଛ FA 1, ସେପରି FA 2, FA 3, FA 4 ଏହିପରି। ଏଣ୍ଡ ଯେଉଁ ଆଉ ଗୋଟେ ରହିଲା, ଆଉ ଦୁଇଟି କ'ଣ ହେବ ପିଲାମାନେ? ଦୁଇଟି ମଧ୍ୟରୁ ଯେଉଁ ଆଉ ଗୋଟେ ହାଫ୍ ଇୟର୍ଲି ହେବ ତୁମର exam, okay, half yearly exam ହେବ। ଏଣ୍ଡ ଆଉ ଗୋଟେ କ'ଣ ହେବ ନା ତୁମର କେଉଁ ଏକ୍ଜାମ୍ ହେବ? ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଆନୁଆଲ୍ ଏକ୍ଜାମ୍ ହେବ, ବୁଝିଲା? ସମସ୍ତେ କ୍ଲିଅର୍ ତ? ତ ଦେଖ, ଯେଉଁ FA 1, 2, 3, A 4 ଏସବୁ କ'ଣ 20% ଏଥିରୁ ଯେଉଁ କାଉଣ୍ଟ ହେବ, ଆଣ୍ଡ ଆନୁଆଲ୍ ଏକ୍ଜାମ୍ ଏଥିରୁ ପୁରା 80% କାଉଣ୍ଟ ହେବ। ଓକେ, ସେସବୁ କିଛି ଦରକାର ନାହିଁ, କିନ୍ତୁ ତୁମ ସବୁ ଗୁଡ଼ିଏ ଏକ୍ଜାମ୍ ଗୁଡ଼ିକ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଓକେ, ୟେସ୍। ତ ଚାଲନ୍ତୁ ସିଲାବସ୍ଟି ଷ୍ଟାର୍ଟ କରିଦେବା ଆମର। ସମସ୍ତେ କ୍ଲିଅର୍ ତ? ତୁମର ଏକ୍ଜାମ୍ ଟୋଟାଲ୍ କ'ଣ ଛଅଟି ହେବ। ଛଅଟି ଏକ୍ଜାମ୍ ମଧ୍ୟରୁ କ'ଣ ଚାରୋଟି ହେବ FA exam, ଆଉ ଯେଉଁ ଗୋଟିଏ ହେବ କ'ଣ ଦୁଇଟିରୁ ଆଉ ଗୋଟିଏ ହେବ ହାଫ୍ ଇୟର୍ଲି ଆଣ୍ଡ ଆଉ ଗୋଟେ ଆନୁଆଲ୍ ଏକ୍ଜାମ୍। ଓକେ, ତ ଦେଖ, ତୁମର ଯେଉଁ FA 1 ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ଯେଉଁ ଏକ୍ଜାମ୍ ରହିଲା, ସେଇଟା ତୁମର କେବେ ହେବ ନା to be complete by second week of July। ଜୁଲାଇର second week 2024ର, ସେ ଭିତରେ ତୁମର କ'ଣ ନା FA 1 ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ଟା କମ୍ପ୍ଲିଟ୍ ହେଇଯିବ, ବୁଝିଲା? ତୁମର ସେଥିରେ ସିଲାବସ୍ କ'ଣ କ'ଣ ଅଛି ଦେଖ, ମୁଁ ଜୁମ୍ କରିଦେଉଛି। ଓକେ, ୟେସ୍, ଆଉ ଜଷ୍ଟ ୱେଟ୍। ତୁମର ସାହିତ୍ୟର କ'ଣ କ'ଣ ସିଲାବସ୍ ଅଛି ଦେଖିଦିଅ। ଓକେ, ଦେଖ, ଯେମିତି ପ୍ରଥମେ ପଦ୍ୟର ଦୁଇଟା ଅଛି, ଭୀମ କ'ଣ ବନ୍ଦେ ଉତ୍କଳ ଜନନୀ ଆଣ୍ଡ ଭୀମଙ୍କ ସିଂହାନନ୍ଦ ରଡ଼ି। ସେପରି ଗଦ୍ୟର ଦୁଇଟି ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀୟ ସାହିତ୍ୟ କୃତି ଆଣ୍ଡ ଜନ୍ମଭୂମି। ଗଳ୍ପର ଗୋଟିଏ କାଠ, ବ୍ୟାକରଣର ବାକ୍ୟ ବିଚାର ରଚନା। ତୁମର କ'ଣ ଏଇଟା ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1, ତାର ସିଲାବସ୍ରେ ଏତିକି ଅଛି, ବୁଝିଲା? ଏତିକି ଚାପ୍ଟର ସାହିତ୍ୟର। ଓକେ, ସେହିପରି ତୁମର FA 1 ସରିଲା। ଦେନ୍ ଦେଖ, FA 2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2, ତାର ସିଲାବସ୍ କ'ଣ ଅଛି ଦେଖିଦିଅ। ଓକେ, ଏଇଟା ହେଉଛି ତାର କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍। ମୁଁ ଆଉ ପଢ଼ୁନି, ଟାଇମ୍ ୱେଷ୍ଟ ହେବ, ବୁଝିଲା? ସମସ୍ତେ ଦେଖାଯାଉଛି ତ? ୟେସ୍। କିମ୍ବା ଟିକେ ଜୁମ୍ କରିଦିଅ ଭିଡ଼ିଓକୁ, କ୍ଲିୟର୍ ହେଇଯିବ, କିମ୍ବା ମୁଁ ଜୁମ୍ କରିଦେଉଛି। ଦେଖ, ଏଇଟା ହେଉଛି ତୁମର କ'ଣ ନା FA 3 ବା ଇଣ୍ଟରନାଲ୍ ଆସେସମେଣ୍ଟ 3ର ସିଲାବସ୍। ଓକେ, ଏଣ୍ଡ ତୁମର ଯେଉଁ ରହିଲା FA 4 ବା କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ 4 ସିଲାବସ୍, ଏଇଟା ଗଦ୍ୟ ରହୁଛି ଓଡ଼ିଆ ସାହିତ୍ୟ କଥା, ଗଳ୍ପର ବେଲ ଅଶ୍ୱତ୍ଥ ବଟବୃକ୍ଷ ଏହିପରି। ବୁଝିଲା ସମସ୍ତେ କ୍ଲିଅର୍? ଓକେ, ୟେସ୍। ତ ଆମର ଯେଉଁ FA 2 exam, ସେଇଟା କେବେ କମ୍ପ୍ଲିଟ୍ ହେବ ପିଲାମାନେ ନା ଲାଷ୍ଟ ୱିକ୍ ହେବ ଅଗଷ୍ଟର ଲାଷ୍ଟ ୱିକ୍ ତୁମର କ'ଣ FA 2 exam ହେବ। ଆଣ୍ଡ FA 3 ବା କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ 3 ଯେଉଁଟାକି, ସେଇଟା ତୁମର କେବେ କମ୍ପ୍ଲିଟ୍ ହେବ ନା ଫାର୍ଷ୍ଟ ୱିକ୍ ହେବ ନଭେମ୍ବର ଫାର୍ଷ୍ଟ ୱିକ୍ରେ ତୁମର FA 3 ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ କମ୍ପ୍ଲିଟ୍ ହେବ, ବୁଝିଲ? ଦେନ୍ ତୁମର ଯେଉଁ ରହିଲା FA 4 ଏଇଟା, ସେଇଟା ତୁମର ଏକ୍ଜାମ୍ କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ କ'ଣ ଜାନୁଆରୀ ଫାର୍ଷ୍ଟ ୱିକ୍ 2025ର କମ୍ପ୍ଲିଟ୍ ହେବ। ଓକେ, ତ ଆଉ ଗୋଟେ କଥା, ତୁମର ଯେଉଁ କ'ଣ ନା ହାଫ୍ ଇୟର୍ଲି ଏକ୍ଜାମ୍ ରହିଲା, ଓକେ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ତୁମର ଏଇଟା କେମିତି ହେବ ନା ଯେଉଁ FA 1ର ସିଲାବସ୍ ବା ଇଣ୍ଟରନାଲ୍ ଆସେସମେଣ୍ଟ 1ର syllabus and internal assessment 2 FA 2ର syllabus, ଏ ଦୁଇଟା ସିଲାବସ୍ ମିଶିକି ତୁମର କେଉଁ ଏକ୍ଜାମ୍ ହେବ ନା ହାଫ୍ ଇୟର୍ଲି ପରୀକ୍ଷା ହେବ ବା ଅର୍ଦ୍ଧବାର୍ଷିକ ପରୀକ୍ଷା, ବୁଝିଲା?
କ୍ଲିଅର ତ? ଏଇଟା ଗୋଟେ ରହିଲା aspirational component to be conducted by last week of August। ଏଇଟା ସମସ୍ତେ ଜାଣିଛ ଆସ୍ପିରେସନାଲ୍ କମ୍ପୋନେଣ୍ଟ କ'ଣ। ଓକେ, ମାନେ କ'ଣ ପ୍ରୋଜେକ୍ଟ କରିଦେବ, ସେଇଟା କିଛି ନାହିଁ। ତ ହାଫ୍ ଇୟର୍ଲି ଏକ୍ଜାମ୍ ସମସ୍ତେ କ୍ଲିୟର। କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ତାର ସିଲାବସ୍ କ'ଣ ନା FA 1ର ସିଲାବସ୍ ବା ଇଣ୍ଟରନାଲ୍ ଆସେସମେଣ୍ଟ 1ର ସିଲାବସ୍ ଆଉ ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍। ଓକେ, ଦେନ୍ ତୁମର ରହିଲା ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ବା ଏଇଟା କ'ଣ to be conducted by last week of February 2025। ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ବା ବୋର୍ଡ଼ ପରୀକ୍ଷା ଦଶମ ଶ୍ରେଣୀର, ସେଇଟା କେବେ ହେବ ନା 2025ର ଫେବୃଆରୀ ମାସର ଲାଷ୍ଟ ୱିକ୍ରେ ତୁମର କ'ଣ ଏ ଏକ୍ଜାମ୍ଟା ହେବ। ଓକେ, ଆଠୁ ଟାଇମ୍ ବଢ଼ିପାରେ କିନ୍ତୁ କମିବାର ଚାନ୍ସ ନାହିଁ, ବୁଝିଲା ତ? ୟେସ୍। ତ ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ରହିଲା, ତାର ସିଲାବସ୍ କ'ଣ ରହିବ ନା FA 1ର ସିଲାବସ୍ ବା ଇଣ୍ଟରନାଲ୍ ଆସେସମେଣ୍ଟ 2, ଇଣ୍ଟରନାଲ୍ ଆସେସମେଣ୍ଟ 2, ତାପରେ 3 ଆଣ୍ଡ 4, ସବୁ ଯାକ ସିଲାବସ୍, ମାନେ ତୁମର ହୋଲ୍ ସିଲାବସ୍କୁ ନେଇକି ତୁମର କେଉଁ ଏକ୍ଜାମ୍ ହେବ ନା ଆନୁଆଲ୍ ଏକ୍ଜାମ୍ ହେବ, ବୁଝିଲା? ଓକେ, କ୍ଲିୟର ସମସ୍ତେ? ତ ଏଇଟା ସାହିତ୍ୟରେ ଆମର ସରିଲା। ଦେନ୍ ଦେଖ କ'ଣ ସିଲାବସ୍ ଆମର ଅଛି ନା ଯାହାକି ଆମର ଅଛି କ'ଣ ଗଣିତର। ଓକେ, ଦେଖ, ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ ବା ମ୍ୟାଥର ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି। ତ ଦେଖ ତୁମର ସିଲାବସ୍ କ'ଣ ଅଛି। ଏଇଟା ମଧ୍ୟ ସେମ୍, ତୁମର 2 ଜୁଲାଇରେ କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ 2 ହେବ। ସେପରି FA 2 last week ହେବ ଅଗଷ୍ଟର। ସେମ୍ ଅଛି ତୁମର ମାଧ୍ୟମିକ ବୀଜଗଣିତରୁ ସରଳ ସମୀକରଣ ଆସିବ ଆଣ୍ଡ ଦ୍ୱିଘାତ ସମୀକରଣ ଆସିବ। ସେପରି ମାଧ୍ୟମିକ ଜ୍ୟାମିତିରୁ ବୃତ୍ତ ଆଣ୍ଡ ପରିମିତି ଆସିବ। ଓକେ, ପରିମିତିର କେଉଁଠି ନା 5.1ରୁ 5.3, ଓକେ, ଆଣ୍ଡ 5.10, ବୁଝିଲା? ଏହିପରି ସେହିପରି FA 2 ବା ଇଣ୍ଟରନାଲ୍ ଆସେସମେଣ୍ଟ 2ର ଦେଖ ଏହିପରି ସିଲାବସ୍ ଅଛି। ଓକେ, ମୁଁ ଜୁମ୍ କରିଦେଉଛି, ସମସ୍ତଙ୍କୁ ଦେଖ। ଓକେ, ୟେସ୍, ଜଷ୍ଟ ୱେଟ୍। ଦେଖାଯାଉଛି ସମସ୍ତଙ୍କୁ? ଏଇଟା ହେଉଛି ତୁମର କ'ଣ FA 1ର ସିଲାବସ୍, ଏଇଟା FA 2ର ସିଲାବସ୍। ଦୁଇଟାକୁ ନେଇ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ସେପରି ଏପରି କ'ଣ ଅଛି ଏଇଟା ଆମର FA 3ର ସିଲାବସ୍, ଏଇଟା FA 4ର ସିଲାବସ୍। ସବୁ ଯାକ ନେଇ ତୁମର କ'ଣ ଆନୁଆଲ୍ ଏକ୍ଜାମ୍ ହେବ। କ୍ଲିୟର ସମସ୍ତେ? ତ ଗଣିତ ସରିଲା। ଦେନ୍ ଚାଲ ନେକ୍ସଟ ଦେଖିବା ଆମର କ'ଣ ଅଛି ନା ବିଜ୍ଞାନ। ବିଜ୍ଞାନର ସିଲାବସ୍ କ'ଣ ଅଛି ଦେଖିଦେବା। ଦେଖ, ସବଜେକ୍ଟ ଜେନେରାଲ ସାଇନ୍ସ ବା GSCର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ତୁମର ନେଇ କ'ଣ ଏକ୍ଜାମ୍ ହେବ। ଓକେ, ଏକ୍ଜାମ୍ର ଯେଉଁ ସିଲାବସ୍ ମାନେ କ'ଣ ଅଛି ତୁମର ଯେଉଁ ଏକ୍ଜାମ୍ର ପ୍ୟାଟର୍ନ, ମାନେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ, ସେଇଟା ଏବେ ମାନି ଚାଲ କ'ଣ ନା ପ୍ରିଭିୟସ୍ ପରି 150 ମାର୍କର କ'ଣ ତୁମର 50 ମାର୍କର MCQ, ସରି, 50 ମାର୍କର ତୁମର କ'ଣ MCQ and ଆଉ 50 ମାର୍କର ସବଜେକ୍ଟ ଏହିପରି, ବୁଝିଲା? ତ ଏଇଟା ଦେଖିଥିବ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ବା FA 1ର ସିଲାବସ୍, ଭୌତିକ ବିଜ୍ଞାନର ତିନିଟା ଚାପ୍ଟର ଏହିପରି ସବୁ। ଓକେ, ଦେଖିଥିବ ସମସ୍ତେ। ଏଇଟା FA 3, FA 4, ମୁଁ ଆଉ ପଢ଼ୁନି, ବୁଝିଲା? ସମସ୍ତେ କ୍ଲିୟର ଅଛି? PDF ତୁମକୁ ରହିଲା, ଏହାର PDFଟା ତୁମକୁ ମୁଁ କେଉଁଠି ଦେଇଦେବି ନା ଏହାର PDF ତୁମକୁ ମୁଁ ଦେଇଦେବି କେଉଁଠି? ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ବୁଝିଲା? ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ। ବିଜ୍ଞାନ ପରେ ନେକ୍ସଟ ଦେଖ ତୁମର ସିଲାବସ୍ କ'ଣ ଅଛି ପିଲାମାନେ ନା ବିଜ୍ଞାନ ପରେ ନେକ୍ସଟ ସିଲାବସ୍ ଆମର କ'ଣ ଅଛି? ନେକ୍ସଟ ସିଲାବସ୍ ଅଛି ଆମର ସବଜେକ୍ଟ ସୋସିଆଲ ସାଇନ୍ସର, ବୁଝିଲା? ସୋସିଆଲ ସାଇନ୍ସର ସିଲାବସ୍ ଦେଖିଦିଅ ପିଲାମାନେ। ଓକେ, ଜୁମ୍ ମଧ୍ୟ କରିଦେଉଛି ମୁଁ, ଟିକେ ୱେଟ୍ କର। ୟେସ୍, ଦେଖାଯାଉଛି ସମସ୍ତଙ୍କୁ? ଏଇଟା ହେଉଛି ତୁମର କ'ଣ FA 1ର ସିଲାବସ୍। ଓକେ, ଏସବୁ ଚାପ୍ଟର ଅଛି। ଓକେ, ଏଇଟା ହେଉଛି ତୁମର FA 2ର ସିଲାବସ୍ ବା ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍। ସେହିପରି ଆମର କ'ଣ ଏଇଟା ହେଉଛି ତୁମର FA 3ର ସିଲାବସ୍। ଓକେ, ସମସ୍ତେ ସ୍କ୍ରିନସଟ୍ ମାରିଦିଅ କିମ୍ବା ପିଲାମାନେ ମୁଁ ଏହାର PDF ତୁମକୁ ନା ଟେଲିଗ୍ରାମରେ ଦେଇଦେବି, ବାରମ୍ବାର କହୁଛି। ଓକେ, ତୁମର ଇତିହାସର ବି ସିଲାବସ୍ ସରିଲା। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଅଛି ଯାହାକି ଆମର କ'ଣ ଅଛି? ନେକ୍ସଟ ଅଛି ପିଲାମାନେ ଆମର ସବଜେକ୍ଟ ଅଛି ଇଂଲିଶ ବା SLE, ବୁଝିଲା? ଦେଖ, ଇଂଲିଶ ବା SLEର ସବଜେକ୍ଟ ଏଇଟା ତୁମର FA 1, zoom କରିଦେଉଛି। ଓକେ, ଦେଖ, ଦେଖାଉଛି ସମସ୍ତଙ୍କୁ? ଏଇଟା ହେଉଛି କ'ଣ ନା FA 1ର syllabus, All Things Bright and Beautiful ଅଛି, A Letter to God, At the High School, ଏହିପରି ସବୁ କିଛି। ଦେନ୍ ତୁମର FA 2ର ସିଲାବସ୍ ଏଇଟା ଅଛି। ଓକେ, ସେହିପରି ତୁମର ଏଠି କ'ଣ FA 3ର ସିଲାବସ୍ ଏଇଟା। ତୁମର ବହୁତ ଜଲ୍ଦି କ'ଣ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ ପିଲାମାନେ, ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ। ତ ଆଉ କେଉଁ ସବଜେକ୍ଟ ରହିଲା ଆମର? ସାହିତ୍ୟ ସରିଲା, ଗଣିତ ସରିଲା, ବିଜ୍ଞାନ ସରିଲା। ଦେନ୍ ଆମର ଅଛି ପିଲାମାନେ କ'ଣ ସବଜେକ୍ଟ ଅଛି ନା ହିନ୍ଦୀ ସାଂସ୍କ୍ରିଟ ଯାହାକି ତୁମର। ଓକେ, ତ ହିନ୍ଦୀ ସାଂସ୍କ୍ରିଟ ଦେଖ କ'ଣ ଅଛି ସବୁ ତୁମର ସିଲାବସ୍। ନେକ୍ସଟ ଅଛି କ'ଣ ନା third language of Hindi। Third language of ହିନ୍ଦୀର ସିଲାବସ୍ଟା ଦେଖିଦିଅ ସମସ୍ତେ। ଓକେ, ୟେସ୍, ଦେଖାଯାଉଛି ସମସ୍ତଙ୍କୁ? ଦେଖ, ମୁଁ ଜୁମ୍ କରିଦେଉଛି। ତୁମର ହେଉଛି କ'ଣ FA 1ର ଯେଉଁ ସିଲାବସ୍ ରହିଲା ଏଇଟା ହେଉଛି ତୁମର କ'ଣ ନା FA 1ର ସିଲାବସ୍। ଓକେ, ଦେନ୍ ତୁମର FA 2ର ସିଲାବସ୍ ହେଉଛି ଏଇଟା, ବୁଝିଲା? ଦେନ୍ ତୁମର FA 3ର ସିଲାବସ୍ ହେଉଛି କ'ଣ ଏଇଟା, FA 3ର ସିଲାବସ୍। ତାପରେ ତୁମର FA 4ର ସିଲାବସ୍ ହେଉଛି ଏଇଟା, ବୁଝିଲ? ଆଉ ଗୋଟେ ଯେଉଁ ଅଛି ରିଭିଜନ୍ ୱାର୍କ, ଏଇଟା ଫର୍ମ ସେକେଣ୍ଡ ୱିକ୍ ହେବ ଜାନୁଆରୀ, ସେକେଣ୍ଡ ୱିକ୍ ଫେବୃଆରୀ, ମାନେ ରିଭିଜନ୍ ହେବ ସବୁ ଗୁଡ଼ିକ କ'ଣ ମିଶିକି ତୁମର ରିଭିଜନ୍ ହେବ ଏଇଟା, ବୁଝିଲା? ଏତିକି ଥିଲା ବାସ୍, ହିନ୍ଦୀରେ ସରିଲା। ଦେନ୍ ଲାଷ୍ଟ ଯାହାକି ଆମର ଅଛି କ'ଣ ସଂସ୍କୃତ, ପିଲାମାନଙ୍କ ସଂସ୍କୃତ ଦେଖିଦିଅ। ଓକେ, ୟେସ୍, ଦେଖ ସଂସ୍କୃତର କ'ଣ ଅଛି ସବୁ। ତୁମର ହିନ୍ଦୀର ଦେଖିଲ ତ ସମସ୍ତେ, ଏଇଟା ହେଉଛି ତୁମର କ'ଣ ହିନ୍ଦୀର, ବୁଝିଲ?
ଦେନ୍ ତୁମର ସଂସ୍କୃତର ସିଲାବସ୍ ଦେଖ କ'ଣ ସବୁ ଅଛି। ଏଇଟା ହେଉଛି ତୁମର FA 1ର। ଓକେ, ମୁଁ ଜୁମ୍ କରୁନି, ଦେଖାଯାଉଛି କ୍ଲିୟର ସମସ୍ତଙ୍କୁ? ଏଇଟା FA 2ର, FA 3ର, ଏଇଟା FA 4ର। ତ ପିଲାମାନେ, ବାସ୍ ଆଜିର ଏଇ ଭିଡ଼ିଓରେ ଆମର ଏତିକି ଥିଲା, ବୁଝିଲା? ସବୁକିଛି କ'ଣ ସିଲାବସ୍ ଆମେ ଡିସ୍କସ୍ କଲେ। ଚାଲନ୍ତୁ ଭିଡ଼ିଓଟିକୁ ରଖିବା। ସମସ୍ତେ କ'ଣ କର ନା, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ ଏବେ ଯାଇ, ତାହେଲେ ଏବେ କ'ଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ଟି ଅନ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମେ ଆଗକୁ ଭିଡ଼ିଓଟି ଅପଲୋଡ଼ କଲେ ତୁମ ନୋଟିଫିକେସନ୍ ଯିବ, ବୁଝିଲ? Thank you.